ଲଞ୍ଚ ଟାଇମ୍ରେ ଅଧା ଦିନ ମୁଁ ପ୍ରିଫର କରେ ଫ୍ରାଏ ରାଇସ୍, ସେ ପୁଣି ମିକ୍ସ ଫ୍ରାଏ ରାଇସ୍। ଆଉ ୟାକୁ ବନେଇବା ବି ବହୁତ ଇଜି। ଆଉ ବିନା ତରକାରୀ ବି ଆପଣ ଏ ଫ୍ରାଏ ରାଇସ୍କୁ ଆରାମସେ ଖାଇପାରିବେ, ଜମା ବି ତରକାରୀ ଆବଶ୍ୟକତା ପଡ଼ିବନି। ପ୍ରଥମେ ଆପଣଙ୍କ ପାଖରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଥିବ, ସେଇଗୁଡ଼ାକ ନେଇନେବେ। ମୋ ପାଖରେ ଥିଲା ମେଥି ଶାଗ, ଯେଉଁଟାକି ବହୁତ ହି ହେଲ୍ଦି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି। ମେଥି ଶାଗର ପତ୍ର ନେଇ ନେବେ, ଶାଗ ଭଳିଆ ଛୋଟ ଛୋଟ ଖଣ୍ଡ କରି କାଟି ନେବେ। ତା ସହିତ ମୁଁ ଗୋଟେ ପିଆଜ ନେଇଛି, ତାକୁ ଚୁନ ଚୁନ କରି କାଟି ଦେଇଛି। ଗୋଟେ ଟମାଟୋ, ଗୋଟେ କ୍ୟାପ୍ସିକମ୍, ତାକୁ ବି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆପଣ ଏଥିରେ ଆପଣଙ୍କ ମନପସନ୍ଦର ପରିବା ସବୁ ପକାଇ ପାରିବେ। ପ୍ରଥମେ ଗୋଟେ ପେନ୍ ନେଇ ନେବେ, ସେଥିରେ ଅଳ୍ପ ଟିକେ ତେଲ ପକେଇ ନେବେ, ଜିରା ଫୁଟେଇ ନେବେ, କିଛି ଭୁର୍ସୁଙ୍ଗା ପତ୍ର ଆଡ଼୍ କରିଦେବେ। ଆଉ ଭୁର୍ସୁଙ୍ଗା ପତ୍ରରେ ଫ୍ରାଇଡ୍ ରାଇସ୍ର ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ସେଇଥିରେ କାଟିକି ରଖିଥିବା କିଛି ରସୁଣ, କିଛି କଞ୍ଚା ଲଙ୍କା ମିଶେଇ ନେବେ। ପିଆଜକୁ ବଢ଼ିଆ ସେ ଭାଜି ନେବେ। ତାପରେ ଆପଣ ଭେଜିଟେବୁଲ ଯେତିକି ବି କାଟିଥିବେ ଆଡ଼୍ କରିଦେବେ। ଏଇଥିରେ ଏକ୍ସଟ୍ରା ମିଶେଇଛି କିଛିଟା କର୍ନ ମିଶେଇ ନେଇଥିଲି, ଆଉ ଅଲଗା ମସଲା ବି ଏଥିରେ କିଛି ମୁଁ ଆଡ଼୍ କରି। ଲୁଣ ପକେଇ ସବୁଗୁଡ଼ା ବଢ଼ିଆ ସେ ଭାଜି ନେବେ। ତାପରେ ଗୋଟେ ଅଣ୍ଡା ଫଟେଇ ନେଇଥିଲି। ଆଉ ଅଣ୍ଡାଟା ଯେତେବେଳେ ଭୁଜିଆ ଟାଇପ୍ର ହେଇଯାଇଥିଲା, ସେ ମେଥି ପତ୍ର ଆମେ ଯେଉଁ କାଟିକି ରଖିଥିଲେ, ସେଇଥିରେ ମିଶେଇ ନେଇଥିଲି। ଆଉ ଆପଣ ଯଦି ଅଣ୍ଡା ନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କିପ୍ ବି କରିନେବେ। କେତେ ଗୁଡ଼ା ମେଥି ପତ୍ର ଦେଇଥିଲି, ଆପଣ ଦେଖିଥିଲେ ଯେ ଏକଦମ ମଉଳି ଯାଇଥିଲା ସବୁ ଗୁଡ଼ାକ। ପରେ ମୁଁ ରାଇସ୍ ଆଡ଼୍ କରିଦେଇଥିଲି, ଉପରେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ନେଇଥିଲି, ତାପରେ ଟମାଟୋ ସସ୍। ରାଇସ୍ ଆଡ଼୍ କରିସାରିଲା ପରେ ବଢ଼ିଆ ଭାବରେ ସବୁ ଗୋଳେଇ ନେବେ ଆଉ ବଢ଼ିଆ ଝୁରଝୁରିଆ ଭାବରେ ହେଇଯିବ। ଭାତ ଯେତେବେଳେ ଘର ବଳକା ହେଇଯିବ, ଏଭଳିଆ ଫ୍ରାଇଡ୍ ରାଇସ୍ ବନେଇ ନେବେ, ନହେଲେ ତୁରନ୍ତ ଭାତ ବନେଇକି ବି ବନେଇ ପାରିବେ। ଆଉ ଗରମା ଗରମ ୟାକୁ କେବଳ ପିଆଜ ଉପରେ ସର୍ଭ କରିକି ହିଁ ଖାଇବେ, ବହୁତ ବଢ଼ିଆ ଲାଗିବ।